ଆରମ୍ଭ ହୋଇଛି ବିଜେପିର ମୋ ପରିବାର ବିଜେପି ପରିବାର କାର୍ଯ୍ୟକ୍ରମ। ଗତକାଲି ନୂଆପଡ଼ାସ୍ଥିତ ନିଜ ବାସଭବନରୁ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କେନ୍ଦ୍ର ସରକାରଙ୍କ ସଫଳତାକୁ ଘରେ ଘରେ ପହଞ୍ଚାଇବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବସନ୍ତ ପଣ୍ଡା ପ୍ରଥମେ ନିଜ ଘର ଆଗରେ ବିଜେପି ପତାକା ଲଗାଇଥିଲେ। ପରେ ନିଜ ନିର୍ବାଚନ ମଣ୍ଡଳୀର ନୂଆପଡ଼ା ଏବଂ କୋମନା ବ୍ଲକର ବିଭିନ୍ନ ଗାଁରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହିପରି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକ ମଧ୍ୟ ନିଜ ବାସଭବନରେ ପତାକା ଲଗାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ବରିଷ୍ଠ କାର୍ଯ୍ୟକର୍ତ୍ତା ବନ୍ଧୁଗଣ, ଆଜିଠାରୁ ମୋର ପରିବାର ଯେ ଜନସାଧାରଣ ମୋଦିଜୀଙ୍କର ବିକାଶ ବହୁମୁଖୀ ବିକାଶର ଉପଲବ୍ଧିକୁ ଦେଖିକରି ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଆସ୍ଥା ବିଶ୍ୱାସ ପ୍ରକଟ କରି ଚାଲିଛନ୍ତି।
ଏଥିରେ ବହୁ କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଚାଲିବ।
ଏହା ସମୁଦ୍ରର ଲହଡ଼ି ଭଳି ମାଡ଼ି ଚାଲିଛି। ଆଗାମୀ ଦିନରେ ମିଶନ 120 ନିଶ୍ଚିତ ରୂପରେ ଆମର ସଫଳ ହେବା ପାଇଁ ଯାଉଛି।